ବନ୍ଧୁଗଣ, ବିଶ୍ୱାସ ହେଉନାହିଁ ମୁଁ ବଞ୍ଚିଛି ବୋଲି। ଛୋଟିଆ କାହାଣୀଟିଏ। ମୁଁ ସକାଳୁ ଉଠିଲି, ନିଆଳିରୁ ଅଭିମୁଖେ ମୋ ଫ୍ୟାମିଲିକି ଧରି କଟକ ଅଭିମୁଖେ ବାହାରିଲି। ଆଉ ବିଶ୍ୱାସ ଭରସାରେ ଭଗବାନଙ୍କୁ ପ୍ରାର୍ଥନା କରି ଯେ ମୁଁ କେଡ଼େ ସୁରୁଖୁରୁରେ ସୁନ୍ଦର ଭାବେ ମୋ ଗନ୍ତବ୍ୟ ପକ୍ଷେ ପହଞ୍ଚିବି ବୋଲି। ଆଉ ମୁଁ ଯାଉଥିଲି ବି, ହଠାତ୍ କାଠଯୋଡ଼ି ବ୍ରିଜ୍ ପାଖରେ ଗୋଟିଏ ବଡ଼ ଗାଡ଼ି ଗୋଟିଏ କାର୍କୁ ସାଇଡ଼୍ ମାରିଲା। ସେ କାର୍ଟି ଆସି ମୋ ଗାଡ଼ି ଅଟୋରେ ଆସିକି ମାଡ଼ ହେଲା। ଆଉ ଆଖି ପିଛୁଳାକେ ମୋ ଗାଡ଼ିର ଅବସ୍ଥା ଆଉ ମୁଁ ଗାଡ଼ିଟି ସଡ଼ନ୍ ଲେଉଟି ପଡ଼ିଲା। ସତେ ସେମିତି ମୁଁ ଭାବିଲି ଯେ ମୁଁ ଆଉ ଏ ଦୁନିଆରେ ନାହିଁ। ମୋ ଫ୍ୟାମିଲି, ମୁଁ, ମୋ ପରିସ୍ଥିତି କ'ଣ ହେବ ମୁଁ ବି ଜାଣିନଥିଲି। ଖାଲି ଗୋଟିଏ ରାସ୍ତା ଉପରେ କିଛି ଭାଇ ଆସିକି ମୋତେ ଉଠେଇଲେ ଆଉ ଆମ୍ବୁଲାନ୍ସ ବା କାରରେ ବସେଇଲେ ବା ଆମ୍ବୁଲାନ୍ସ ଦ୍ୱାରା ମୋତେ କଟକ ମେଡ଼ିକାଲ ଅଭିମୁଖେ ଗଲେ। ମୁଁ ଜାଣିବାକୁ ପାଇଲି ସେ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ସଦସ୍ୟମାନେ ବରଦାନ ଭାବି ବରଦାନ ହୋଇ ଆସିକି ମୋ ପାଖରେ ପହଞ୍ଚିଲେ ଆଉ ଯଥା ସମ୍ଭବ ସାହାଯ୍ୟ ସହଯୋଗ କଲେ। ହଁ ଆଜ୍ଞା, ଯଥା ସମ୍ଭବ। ଯୁଆଡ଼େ ଦେଖୁଛି ଅନ୍ଧାରମୟ ଦେଖାଯାଉଥିଲା। ମୁଁ ବଞ୍ଚିଛି ବୋଲି ମୁଁ ନିଜକୁ ବିଶ୍ୱାସ ହେଉନି। ଆଉ ଏଇଥିରୁ ମୁଁ ଜାଣିଲି ଯେ ଆମେ ଯେତେ ରାସ୍ତାରେ ଆମେ ଗଲାବେଳେ ସମସ୍ତଙ୍କୁ ବି ଅନୁରୋଧ କରୁଛି, ରାସ୍ତାରେ ଗଲାବେଳେ ମୋ ଜାଗାରେ ଯଦି ଅନ୍ୟ କାହା ସାଥିରେ ଏଭଳି ନ ଘଟୁ। ହଁ ଆଜ୍ଞା, ମୋ ସାଥିରେ ଯାହା ଘଟିଛି ଅନ୍ୟ କାହା ସାଥିରେ ନ ଘଟୁ। ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି ଯେ ଏଭଳି ଦୃଶ୍ୟ ସମସ୍ତେ ଆମେ ଡ୍ରାଇଭର, ସମସ୍ତଙ୍କର କର୍ତ୍ତବ୍ୟ ଅଛି ସମସ୍ତଙ୍କୁ ଦେଖିକି ଗାଡ଼ି ଚଲେଇବା। କିନ୍ତୁ ଆଜି ମୋ ପାଖରେ ଯାହା ହେଲା ସାୟଦ ଆଉ କାହା ପାଖରେ ନ ହଉ, ବା ମୁଁ ଯେଉଁ ବଞ୍ଚିଛି ବୋଲି ବିଶ୍ୱାସ ହେଉନି, ଏଇଟା ଅନ୍ୟ କାହା ସାଥିରେ ନ ହଉ ବୋଲି ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି। ଆଉ ମୋ ସମସ୍ତ କଟକର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଉପରେ ମୁଁ ଆଭାରୀ। ଆଉ କଟକ ଡିଭିଜନର ସମସ୍ତ ଲିଡ଼ର ହେଡ଼୍ମାନଙ୍କୁ ମୁଁ ଯେତେ ଧନ୍ୟବାଦ ଦେବି ସେତେ କମ୍। କାରଣ ଏଇ ଅସମୟ ବେଳେ ଯେତେବେଳେ ମୃତ୍ୟୁ ମୋତେ ଛୁଇଁ ପଳେଇଲା ବା ଏଇ ଆପଣମାନଙ୍କ ଏଇ ଯେଉଁ ଭାଇମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ସାୟଦ ବଞ୍ଚିଗଲି। ଆଉ ସେଇ ଭାଇମାନଙ୍କୁ ଯେତେ କୃତଜ୍ଞ ଦେଲେ ସେତେ କମ୍। ମୋତେ ତ ବିଶ୍ୱାସ ହେଉନି ମୁଁ ବଞ୍ଚିଛି। ହଁ ଆଜ୍ଞା, ମୁଁ ବଞ୍ଚିଛି ବୋଲି ବିଶ୍ୱାସ ହେଉନି। ଯେତେବେଳେ ମୁଁ ଆକ୍ସିଡେଣ୍ଟ ହେଇକି ଯେତେବେଳେ ଉଠିଲି, ମୋ ନିଜ ଉପରେ ବିଶ୍ୱାସ ହେଉନି ମୁଁ ଯେ କେମିତି ବଞ୍ଚିଲି। ମୋ ଗାଡ଼ିର ଅବସ୍ଥା, ମୋ ପରିବାର। ତ ସେଇ ସମୟରେ ଯେତେବେଳେ ମୋର ଏଇ ଭାଇମାନେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ହଠାତ୍ ଗୋଟେ ସେକେଣ୍ଡ ମୋ ଆଖି ପିଛୁଳାକେ ଯେତେବେଳେ ଉଣ୍ଡିଲା ବସିକି ଭାଇମାନେ ଆସିକି ମୋ ପାଖରେ ଛିଡ଼ା ହେଇଛନ୍ତି। ଆଉ ମୋ ଭାଇମାନେ ମୋତେ ତୁରନ୍ତ ମେଡ଼ିକାଲ ନେବା ସହିତ ମୋତେ ସମବେଦନା ଦେବା ସହିତ, ନାଇଁ ତୁମେ ବ୍ୟସ୍ତ ହୁଅନି, ତୁମେ ଠିକ୍ ହେଇଯିବ, ତୁମେ ଟେନସନ୍ ନିଅନ୍ତୁନି, ଆମେ ତୁମ ପାଖରେ ଅଛୁ ଆଉ ତୁମ ପାଖରେ ଭାଇ ହେଇକି ଅଛୁ। ଏଇ ଯେଉଁ ଟିକିଏ ପଦ, ଏ ସ୍ନେହଭରା କଣ୍ଠରେ ମୋର ଆତ୍ମବିଭୋର ହେଇଗଲା। ମୁଁ ଭାବିଲି ପ୍ରକୃତରେ ମୋ ଜୀବନଟା ଧନ୍ୟ ହେଇଗଲା। ମୁଁ କି ପୁଣ୍ୟ କରିଥିଲି ଏଭଳି ଭାଇମାନଙ୍କୁ ମୁଁ ପାଇଲି, ଯେଉଁମାନେ ମୋତେ ଏଇ ଅସମୟ ବେଳେ ଦେବଦୂତ ସାଜିଥାନ୍ତି ବା ମୋତେ ନେଇ ଟ୍ରିଟମେଣ୍ଟ କରିବାଠୁ ଧରିକି ପ୍ରତ୍ୟେକ ମୁହୂର୍ତ୍ତରେ ସାହସ ଦେଉଛନ୍ତି। ମୋ ନିଜ ଉପରୁ ଭରସା ଉଠିଥିଲା ଆଜ୍ଞା। ହଁ ଆଜ୍ଞା, ମୋ ନିଜ ଉପରୁ ଭରସା ଉଠିଥିଲା। ଆଉ ମୁଁ ଆଜି ସମସ୍ତଙ୍କୁ ବି କହିଦେଉଛି, ଭାଇମାନେ, କେହି ବି କେତେବେଳେ ଏଇ ଯେଉଁ ଭାଇଚାରା ସମୟରେ ଭାଇଚାରା ଆଉ ଭଲ ପାଇବା ବା ଏଇ ଯେଉଁ ନିବିଡ଼ତା ସବୁଠି ମିଳେନି। ମୁଁ ଆପଣଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସବୁ କରନ୍ତୁ, ଏଇ ଯେଉଁ ସଂଗଠନ, ଏଇ ଯେଉଁ ଭାଇଚାରା, ଏଇ ଯେଉଁ ଭଲ ପାଇବାକୁ ସୁଦୃଢ଼ କରନ୍ତୁ, ବିଶ୍ୱାସ ରଖନ୍ତୁ। ଆଜି ମୁଁ ବି ବିଶ୍ୱାସ ନଥିଲା ଯେ ମୁଁ ତ ଜାଣିନଥିଲି ମୁଁ ବଞ୍ଚିବି ବୋଲି। ଆଉ ସେଇ ଯେଉଁ ଛୋଟିଆ ସଞ୍ଜୀବନୀଟି ଆସିକି ମୋତେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ସଦସ୍ୟ ଦେଇଛନ୍ତି, ମୁଁ କେବେ ବି ଭୁଲିବିନି। ହଁ ଆଜ୍ଞା, ମୁଁ ଆଜି ନୂତନ ଜୀବନ ପାଇଛି। ଏଇ ହଁ ଆଜ୍ଞା, ଆମ ପରିବାରର ସମସ୍ତ ସଦସ୍ୟ ଆମେ ଥିଲୁ। କହିଲେ ଆଉ କିଏ ଆମ ପାଖରେ ପହଞ୍ଚିବ, କିଏ ପହଞ୍ଚିବ ଏଇ ସମୟରେ? ସତକୁ ସତ ମୋ ଆଖି ଖୋଲିଲା ବେଶିକି ଏଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର କଟକ ଡିଭିଜନର ସମସ୍ତ ସଦସ୍ୟ ମାନେ ଆସିକି ଛିଡ଼ା ହେବା ସହିତ ମୋ ପରିବାର ଓ ମୋତେ ସମସ୍ତଙ୍କ ଭଲଠୁ ମନ୍ଦ ପର୍ଯ୍ୟନ୍ତ ମୋତେ ସୁସ୍ଥ କରିବା, ମାନେ ଟ୍ରିଟମେଣ୍ଟ କରିବାଠୁ ଧରି ବିଶ୍ୱାସ ଯୋଗାଇଥିଲେ। ମୁଁ ଏଇ କଟକ ଡିଭିଜନର ସମସ୍ତ ଭାଇମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କୁ ତାଙ୍କଠୁ କିଛି ଶିଖିବାକୁ ପ୍ରେରଣା ଯୋଗାଉଛି। ହଁ, ଏ ପରିବାର, ଏଇ ମୁହୂର୍ତ୍ତ, ମୁଁ ନୂତନ ଜୀବନ ପାଇବାର ହକଦାର ବା ମୋତେ ଯେଉଁ ସାହସ ଦେଇଛନ୍ତି, ମୁଁ କଟକ ଡିଭିଜନର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।